କଟକ ଏସସିବି ମେଡିକାଲ ନ୍ୟୁ ମେଡ଼ିସିନ ଆଇସିୟୁରେ ଚିକିତ୍ସାଧୀନ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଠିକା ସଂସ୍ଥାର କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ। ଏ ଘଟଣାରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ରବିବାର ରାତିରେ ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଜଣକ ଯୁବତୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଘଟଣା ପରେ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ହୋଇଥିଲା ଅଭିଯୋଗ। ସୋମବାର ରାତିରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ଯୁବକ ଜଣକ ଆଉଟସୋର୍ସିଂରେ ଏଠି କାର୍ଯ୍ୟରତ ଥିଲେ। ତାଙ୍କ ନିଜ ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ କଟକ ମାଛୁଆ ବଜାର ଅଞ୍ଚଳରେ ଭଡ଼ାରେ ରହୁଥିଲା। ଏଭଳି ଘଟଣା ଘଟିବା ପରେ ଏସ୍ସିବିକୁ ଆସୁଥିବା ହଜାର ହଜାର ରୋଗୀଙ୍କ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହି ଘଟଣା ଉପରେ ଏସ୍ସିବି କର୍ତ୍ତୃପକ୍ଷ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କର ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁର ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ଼ କରିଥିଲୁ। ଆଉ ସେ ଯେଉଁ ଅଭିଯୋଗ କରିଥିଲେ, ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ଯଦି ଗୋଟେ ନିଶା ଖାଇଲା ବେଳେ ଖାଇକି ଗୋଟେ ଲୋକ ଯଦି ଡ୍ୟୁଟି କରେ, ତ ସେ ଜିନିଷ ଆଗେ ପ୍ରଥମେ ଚେକ୍ ହେବା ଦରକାର। ଯିଏ ଅଛି, ସିକ୍ୟୁରିଟି ଅଛି, ସିଏ ଚେକ୍ କରିବା ଦରକାର। ଯେଉଁ ଲୋକଟି ସେଠି ଷ୍ଟାଫ୍ ଅଛି, ସିଏ ସେ ମୁଭମେଣ୍ଟକୁ, ନିଶା ଜଣେ ଖାଇକି ଯିବ ମାନେ ତା ମୁଭମେଣ୍ଟରୁ ଜଣାପଡ଼ିଯିବ ଯେ ନିଶା ଖାଇଛି ବୋଲି। ତେଣୁ ସେ ଲୋକକୁ ସେଠି ତା ଭିତରକୁ ଆଲାଉ କରାଗଲା କେମିତି? ତେଣୁ ଏଠି ଆଜ୍ଞା ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ନିଶା ଖାଇକି କାମ କରୁଛନ୍ତି। ଏ କଥା ବି ଆମ ଉଚ୍ଚ ଅଧିକାରୀମାନେ ଜାଣୁଛନ୍ତି। ସେମାନେ ଏହା ଉପରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଯେ ଯିଏ ବି ଏ କାମ କରିଛି, ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହେବୁ। ନିଜକୁ ମହିଳାମାନେ କେବେ ବି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବି ନାହାନ୍ତି, ଏଇଭଳି ପୁରୁଷମାନଙ୍କର ଏଇଭଳି ଆଚରଣ ଦେଖିକି।